ଶ୍ୱଶୁରଙ୍କ ଜୁଇ ଲିଭିନି, ଲିଭିଗଲା ଜ୍ୱାଇଁଙ୍କ ଜୀବନ ଦୀପ। ଆଗ ପଛ ହୋଇ ଚାଲିଗଲେ ଶ୍ୱଶୁର ଜ୍ୱାଇଁ। ମୃତ୍ୟୁ କେବେ, କେଉଁ ମୁହୂର୍ତ୍ତରେ, କେମିତି ଆସିବ ତାହା କେହି କହିପାରିବେ ନାହିଁ। ଶ୍ମଶାନରେ ଜୁଇ ଜଳୁଥିଲା, ଲୋକଙ୍କ ଆଖିରେ ଥିଲା ଲୁହ। ହେଲେ ଶ୍ୱଶୁରଙ୍କ ଶେଷକୃତ୍ୟ ବେଳେ ପୁଣି ବିଧାତା ଦେଲା ବୋଝ ଉପରେ ନଳିତା ବିଡ଼ା ଭଳି ଦୁଃଖ। ଘରୁ ଉଠିଲା ଆଉ ଗୋଟିଏ କୋକି। କାରଣ କେହି କିଛି ବୁଝିବା ପୂର୍ବରୁ ହଠାତ୍ ନୀରବିଗଲା ଜ୍ୱାଇଁଙ୍କ ଜୀବନ। ଗଞ୍ଜାମ ଖଲିକୋଟ ଥାନା ଅନ୍ତର୍ଗତ ବିକ୍ରମପୁର ଗାଁରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ଗତକାଲି ବିକ୍ରମପୁର ଗ୍ରାମର ସୁବାସ ପାହାନଙ୍କ ମୃତ୍ୟୁ ଘଟିଥିଲା। ଗାଁ ଶ୍ମଶାନରେ ତାଙ୍କ ଅନ୍ତିମ ସଂସ୍କାର ଚାଲିଥିବା ବେଳେ ମୃତ ସୁବାସଙ୍କ ଜ୍ୱାଇଁ ଜଗନ୍ନାଥ ବେହେରା ହଠାତ୍ ଅଚେତ ହୋଇପଡ଼ିଥିଲେ। ଶ୍ମଶାନରେ ହୁ ହୁ କରି ଜଳୁଥିବା ଜୁଇ ଆଉ ତାହା ପାଖରେ ଭୂଇଁରେ ପଡ଼ିଥିବା ଜଗନ୍ନାଥ, ଏ ଦୃଶ୍ୟ ଦେଖି ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ତୁରନ୍ତ ତାଙ୍କୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ହୃଦଘାତ ଯୋଗୁଁ ମୃତ୍ୟୁ ଘଟିଥିବା କୁହାଯାଉଛି। ଖଲିକୋଟ ଥାନା ଏସ୍ଆଇ ପୁରା ଟିମ୍ ସହିତ ମେଡିକାଲରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇଛନ୍ତି।